ୟୁଜ୍ ଆଣ୍ଡ ଥ୍ରୋ ଆମ ନେତା, ଓଡ଼ିଆ ନେତା, ବ୍ଲଡି ବିଜେପି। ଆମ ଓଡ଼ିଆଙ୍କର ଆଉ ସ୍ୱାଭିମାନ ନାହିଁ। କାଗଜ ଛିଡ଼ିଲା ଭଳିଆ ଫୋପାଡୁଛନ୍ତି ନେତାକୁ ନେଇକିରି। ମ୍ୟାଚ୍ ଫିକ୍ସିଂ ହେଇଛି ବାରମ୍ବାର। ଓଡ଼ିଆ ଲୋକ ଆଖି ଖୋଲ। ଏଇ ଯୋଉ ମେଣ୍ଟ ହେଇଥିଲା, ୟାଠୁ ଏ 10 ଗୁଣା ଡେଞ୍ଜରସ୍ ଇନଭିଜିବୁଲ ମେଣ୍ଟ। ଭଲ ଭଲ ନେତାଙ୍କୁ ନେଇ ବଳି ପକାଉଛନ୍ତି। ଯୋଉ କନଷ୍ଟିଚୁଏନ୍ସି ଦେଖିବ ସେଇ କେସ୍, ଗୋଟେ ଗୋଟେ କେସ୍। ଯିଏ ଯୋଉଠି କାମ କଲା ତାକୁ ନେଇ ଆଉ ଗୋଟେ ଜାଗାରେ ଦେଲେ।
ସାର୍, ସେ ପ୍ରଶ୍ନ ନା, ସାର୍, ଶୁଣନ୍ତୁ।
ଆମର ସେଇ ଗୋଟିଏ ଜିନିଷର ଶୁଣ, you ଆର୍ ବିରୋଧରୁ କ'ଣ ହେଲା?
ସଂଗ୍ରାମ ରାଉତରାୟ କଲେ ବିରୋଧ ଯେ ମିଶି ପାରିବେ।
ଶୁଣ, ଯାହାର ଆଶା ଅଛି, ଇଚ୍ଛା ଅଛି, ସମସ୍ତେ ବିରୋଧ କରିବେ, but the ticket should go to the winning candidate. Let that be clear. It is a match fixing. Mafia ମାନେ ଏଇଟାକୁ କଣ୍ଟ୍ରୋଲ କରୁଛନ୍ତି ସିଟ୍ଟାକୁ। କାହିଁକି ପ୍ରଭାକର ବାବୁଙ୍କର 300 ନା 400 ଏକର ଜମି ଅଛି, 3-4 ହଜାର କୋଟି ଟଙ୍କା ହବ। ତମେ ପଚାରୁନ ବିଜେପିରେ କେତେ ବିରୋଧ ହଉଛି।
ଓହୋ, ସେ କଥା ପଡେ ଆଜି ମିଶ୍ରଣ ପର୍ବ ଥିଲା।
ତମେ ସେଇଟାକୁ ବିଜେପି କି ପଚାର, they created this mess.
ନା ନା ନା।
ସେ ଯୋଉ ଇନଭିଜିବୁଲ ମେଣ୍ଟ ହେଇଛି, ତାରି ଯୋଗୁ ଆଜି ସବୁଆଡେ ଝଗଡା, ସବୁଆଡେ ଲୋକ ଅଶାନ୍ତି, ସବୁଆଡେ ଲୋକ ଡିସାଇଡ କଲେଣି, ଆରେ ଏ ଚୋରଙ୍କୁ ଜମା ଦିଅନି, Congress is the best alternative.
କଂଗ୍ରେସକୁ ମିଶିବା ପାଇଁ ଆସିଥିଲେ, ଆଜି ବିରୋଧ ହେଲା।
ଆରେ ଶୁଣ, ଏମାନେ କଣ କରୁଛନ୍ତି?
ପୁଣି ମିଶିବେ କି ନାହିଁ?
ନେତା ମାନଙ୍କୁ ୟୁଜ ଆଣ୍ଡ ଥ୍ରୋ କରୁଛନ୍ତି ଡାକିକିରି, ଭାଇ ଆମେ ଟିକେଟ ଦବୁ, ନାଇଁ ନାଇଁ, ଇକ୍ୱେସନରେ ବସିଲାନି, ତୁ ଯା। ଆରେ କଂଗ୍ରେସ କଥା ନୁହଁ, କଂଗ୍ରେସରୁ ବି ନେତା ନେଇକି ଏମିତି ୟୁଜ କରୁଛନ୍ତି। This is
କାହିଁକି ଯାଉଛନ୍ତି ତାହେଲେ କଂଗ୍ରେସ ୟୁଜ ହବା ପାଇଁ?
କାହିଁ ଯୋଉ ଯାଉଛନ୍ତି, ତମ ଲେଖାଶ୍ରୀ କଥା କହୁନ। କଣ ତ ଭାଗବତ ପଢୁଥିଲେ ପାଣ୍ଡିଆନ ନାଁରେ, ସକାଳୁ ଉଠିଲେ ଭାଗବତ ପଢାଉଥିଲା, ଆଜି କେମିତି ପାଣ୍ଡିଆନ ଗୋଡ ଧରୁଛନ୍ତି?
ନାଇଁ।
ସେ ଲେଖାଶ୍ରୀ କି ପଚାର।
ଆପଣଙ୍କ କଥା ପଚାରୁଛୁ, ତାଙ୍କ କଥା କାହିଁକି କହୁଛନ୍ତି?
ଥିଲେ, ଏବେ ବର୍ତ୍ତମାନ କଂଗ୍ରେସକୁ କଣ ପାଇଁ ଆସିଲେ?
କଂଗ୍ରେସ ଭବନରେ ତାଙ୍କୁ ଦେଖିବାକୁ ମିଳିଲା।
ଶୁଣ, ସେ କୋଶ୍ଚିନ୍ ଆମେ 3 ଦିନ ପରେ ଦବୁ।
କାହିଁକି ଏବେ କାହିଁ ଦେବେନି?
ତମେ ପଚାର ଲେଖାଶ୍ରୀ, ସେ କାହିଁକି ବିଜେଡି ଯାଇଛନ୍ତି?
ପୁଣି ସେଇ କଥା କହିଲେ।
ସେ ଆନ୍ସର ମତେ ଦଉନୁ। ଲେଖାଶ୍ରୀ କାହିଁ ବିଜେଡି ଯାଇଛନ୍ତି? You tell me that.
ଆପଣଙ୍କ କଥା କୁହନ୍ତୁ।
ଆରେ ତମ ଆନ୍ସରଟା ଦେଲେ ଆମେ ଆନ୍ସର ଦବୁ।
ନା, ତାର ଅର୍ଥ ସେଇଆ ନୁହଁ,
ତମେ ଆନ୍ସର ଦିଅ। ତମ ପାଖରେ ଆନ୍ସର ଅଛି? ତମ ପାଖରେ ଆନ୍ସର ଅଛି?
ଆପଣ ମିକ୍ସିଂ ପାଇଁ ଆସିଥିଲେ ନା ଆଜି?
ତମେ 3 ଦିନ ଟାଇମ ଦିଅ।
ନା ନା ନା, ମିଶିବେ ନା ନାହିଁ? ଆମେ ଚାହୁଁଛୁ ଆପଣ ଗ୍ରୁପରେ ପକେଇଥିଲେ, ମିଶ୍ରଣ ହେଇଥିଲେ, କଣ ସେଇ ରିଲେଟେଡ କୁହନ୍ତୁ।
ଶୁଣ, ଯେ ଜଣେ ୱିନିଂ କ୍ୟାଣ୍ଡିଡେଟ୍, ତା ବାଟରେ ଏମିତି ବାଧା ଆସେ, ଆଉ ସେ ବାଧାକୁ ଆମେ କେମିତି ଆଗକୁ କାଟିକିରି ଯିବୁ, ଆମକୁ ବାଟ ବି ଜଣା ହେଲା। Don't worry, you will get the news. You will get the news. We are not giving up. You will get the news. Odia ସ୍ୱାଭିମାନର କଥା ଏଇଟା, ଜବାବ ବି ଏଇଟା।
ସାର୍, ଯୋଉ ମିଶ୍ରଣଟା ଅଧା ରହିଗଲା, ଆଉଥରେ ଆପଣ ଆସିବେ କି?
ହଁ, ଦେଖେଇବନି ତମେ ମନକୁ ଦେଖିବ।